ସମ୍ଭାବ୍ୟ ବାତ୍ୟାରୁ ବର୍ତ୍ତମାନ ଓଡ଼ିଶା ବିପଦମୁକ୍ତ ନୁହେଁ। ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କ'ଣ ରହିବ? ବାତ୍ୟା ଓଡ଼ିଶା ପୂର୍ବରୁ ଅଟକି ଯିବ ନା ବାତ୍ୟା ଓଡ଼ିଶା ନିକଟ ଦେଇ ଗତି କରିବ ନା ଓଡ଼ିଶାରେ ମାଡ଼ ହେବ? ଏନେଇ କୌଣସି ମଡେଲ କିଛି ସ୍ପଷ୍ଟ ଆକଳନ କରିନାହାନ୍ତି। 24 କିମ୍ବା 25 ତାରିଖ ପରେ ଓଡ଼ିଶାକୁ ନେଇ କିଛି ସ୍ପଷ୍ଟ ଚିତ୍ର ମିଳିପାରେ। ବର୍ତ୍ତମାନ ସ୍ଥିତିରେ ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି ମିଆଁମାର ଯାଏଁ ବିପଦ ରହିଛି। ଅର୍ଥାତ୍ ଆନ୍ଧ୍ରରୁ ଆରମ୍ଭ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଓ ମିଆଁମାର କେଉଁଆଡ଼େ ମଧ୍ୟ ବାତ୍ୟା ଗତି କରିପାରେ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ବାତ୍ୟାର ଗତିପଥ ନେଇ ଆକଳନ କରିନାହିଁ। ସ୍କାଇମେଟ୍ର ଆକଳନ ରହିଛି 25 କିମ୍ବା 26ରେ ବାତ୍ୟା ସୃଷ୍ଟି ହୋଇପାରେ। ଏହା 30 ଓ 1 ତାରିଖ ବେଳକୁ ଓଡ଼ିଶାରେ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ନିକଟ ଦେଇ ମିଆଁମାର ଯିବ। ଡିସେମ୍ବର 2 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ। ଆମେରିକୀୟ ଜିଏଫ୍ଏସ୍ ମଡେଲ ଦର୍ଶାଉଛି 26ରେ ବାତ୍ୟା ସୃଷ୍ଟି ହେବ। ଏହି ମଡେଲର ଆକଳନ ଡିସେମ୍ବର 1, 2 ତାରିଖ ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳ ନିକଟରେ ଏହା ଅତିକ୍ରମ କରିବ। 3 ତାରିଖ ବେଳକୁ ପଶ୍ଚିମବଙ୍ଗ ଉପକୂଳ ନିକଟ ଦେଇ ଗତି କରିବ। ଡିସେମ୍ବର 4 ତାରିଖ ବେଳକୁ ବାଂଲାଦେଶ ଓ ମ୍ୟାଁମାର ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ୟୁରୋପୀୟ ମଡେଲର ଅନୁମାନ ଯେ 26, 27ରେ ବାତ୍ୟା ସୃଷ୍ଟି ହେବ। ଏହା ଡିସେମ୍ବର 2ରୁ 3 ତାରିଖ ଭିତରେ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ। ବର୍ତ୍ତମାନ ମାଲତା ଷ୍ଟ୍ରେଟ୍ ଏବଂ ନିକଟବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 48 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ।